ଯାଇଥିଲ?
ତମର କଣ ଅଛି? ସଦାବେଳେ ମୁଁ ତ ଝଗଡ଼ା କରୁଛି, ମୁଁ ରାଗିକି ପଳେଇଥିଲି ଯା।
ରାଗିକି ପଳେଇଥିଲ?
ହଁ।
ଆଉ ସେଇଠି ରହିଗଲନି, କାହିଁ ଆସିଥିଲ?
ରହିଯାଇଥିଲି ଟୁଟୁନ।
ଦିଟା ଫୁଲେଇ କଣ କି ଟୋପି ପିନ୍ଧୁଛ ଏଇଟା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ପ୍ରାୟ 7:30 ହେବ। ଆକ୍ଚୁଆଲି ମୁଁ ବର୍ତ୍ତମାନ ଅଫିସରେ ଅଛି। ଆକ୍ଚୁଆଲି ଗୋଟେ ଅଫିସ୍ ତରଫରୁ ଗୋଟେ କାଲି ପ୍ଲାନିଂ ହେଇଥିଲା, ମାନେ କଷ୍ଟମର ମିଟ୍ ପାଇଁ ଦିଲ୍ଲୀ ଯିବା ପାଇଁ। ତ ସେଥିପାଇଁ ଟିକେଟ୍ ଫିକେଟ୍ କାଲି ଅଲରେଡ଼ି ସବୁ ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ସେ ବୋର୍ଡ଼ିଂ ପାସ୍ଟା ଆକ୍ଚୁଆଲି ମୁଁ କମ୍ପ୍ୟୁଟରରୁ ପ୍ରିଣ୍ଟ ଆଉଟ୍ ବାହାର କରିଛି। ତାପରେ ମୋର ବୋର୍ଡ଼ିଂ ଟାଇମ୍ ଅଛି 8:40 ଆଉ ଟେକଅଫ୍ ଟାଇମ୍ଟା ଅଛି 9:40। ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ଫ୍ଲାଇଟ୍ ଜର୍ଣ୍ଣିରେ ଯେଉଁ ଫାଷ୍ଟ ଜଣେ ଯେତେବେଳେ ଷ୍ଟାର୍ଟ କରେ ଫ୍ଲାଇଟ୍ ଜର୍ଣ୍ଣିଟା, ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମଧ୍ୟ ସେୟାର କରିବି, ଯାହାଫଳରେ କେତେବେଳେ ଆପଣ ବି କେତେବେଳେ ଫ୍ଲାଇଟ୍ରେ ଟ୍ରାଭେଲ୍ କଲେ ଆପଣଙ୍କୁ ସବୁକିଛି ଜାଣିବା ପାଇଁ ସୁବିଧା ହେବ, କିଛି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଏପିସୋଡ଼ଟା ପ୍ରପର୍ ୱେରେ ସୁଟିଂ କରିବା। ମୁଁ ଆପଣଙ୍କୁ ସବୁକିଛି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ରହିଲି, ଜୟ ଜଗନ୍ନାଥ, thank you.
ଆଣିକି ଯିବି ପୁଣି ଏଚ୍ଆର୍କୁ ଆଣିବାକୁ।
ଚାଲନ୍ତୁ, ବର୍ତ୍ତମାନ ଚାଲିଲୁ ଆମେ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଫିଲ୍ଡକୁ। ସେଇଠୁ ଦିଲ୍ଲୀ ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇଟା ଏୟାରପୋର୍ଟ ଏଣ୍ଟ୍ରି ପରେ ପରେ ବର୍ତ୍ତମାନ କାଉଣ୍ଟରକୁ ଚାଲିଲୁ, ଟିକେଟ୍ କାଉଣ୍ଟର। ଭେରିଫିକେସନ୍ ହେଇଗଲା, ବ୍ୟାଗ୍ ଚେକିଂ, ଟିକେଟ୍ ଚେକିଂ ସବୁକିଛି ହେଇଗଲା। ବର୍ତ୍ତମାନ ଆମେ ମୋର ଆକ୍ଚୁଆଲି ଗେଟ୍ ନମ୍ବର 5ରେ ଅଛି, ତ ଗେଟ୍ ନମ୍ବର 5କୁ ବର୍ତ୍ତମାନ ଚାଲିଲୁ। ଗେଟ୍ ନମ୍ବର 5 ଲ୍ୟାଣ୍ଡ ହେବା ପାଇଁ ଟାଇମ୍ ଅଛି, ୱେଟିଂ କରିବା। ଗେଟ୍ ନମ୍ବର 7ରେ ଆକ୍ଚୁଆଲି ରଜନୀ ଷ୍ଟାରଙ୍କର ଫ୍ଲାଇଟ୍ ଛିଡ଼ା ହେଇଛି। ମାନେ ୱାଶ୍ ବେସିନ୍। ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଚାଲନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ରେ ବସି ପଡ଼ିଲୁ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ ଦିଲ୍ଲୀ।
Ladies and gentlemen, boarding is now complete. All ground personnel
Oxygen masks will deploy from the panel above you. Remain
ଚାଲନ୍ତୁ, ମିଲ୍ ଆସିଗଲା।
बात कर रहा हूँ।
मोहन सिंह मार्केट के पास से किधर जाना होता पड़ता है, उसी गेट से।
ଏଇଟା ହେଉଛି ୱେଟିଂ ହଲ୍। ଚେକ୍ ଇନ୍ ପରେ ଏଠି ୱେଟିଂ କରିପାରିବେ ଆପଣ। ବହୁତ ସାରା ସପ୍ ଅଛି, ସପିଂ କରିପାରିବେ। ଓକେ। ମୋର ଗେଟ୍ ନମ୍ବର ଅଛି 32, ଏଟା 22:35 ଅଛି। ଚାଲନ୍ତୁ ଦେଖିବା। ଭିତରେ ଗଲେ ସେତିକି ମହଲ ଭଳିଆ ଗୋଟେ ଲାଗିବ, mall. Okay, thank you.
Spicy normal.
Spicy. ଚାଲନ୍ତୁ, ଆଜିର ଡିନରଟା। ଚାଲନ୍ତୁ, ଘରକୁ ପ୍ରସ୍ଥାନ କରିବା। Ready to move. ବର୍ତ୍ତମାନ ମୁଁ ଆମ ଅଫିସର ଗେଷ୍ଟ ହାଉସ୍କୁ ପଳେଇ ଆସିଛି। ଆଜି ରାତି ଏଇଠି ରହିଲା ପରେ ସକାଳେ ଡ୍ୟୁଟି କରିକି ସନ୍ଧ୍ୟାବେଳକୁ ଘରକୁ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଅଫିସ୍ ଗେଷ୍ଟ ହାଉସ୍।
ବାବା ଏବେ ଆସିଗଲେ ଆଣିକି ଗୁନୁ ଚିନୁଙ୍କ ପାଇଁ ଆସିଗଲେ। 2 ଦିନ ହେଲା ନଥିଲେ। କେମିତି ଲାଗୁଥିଲା? ତୁ ଦିନେ ଖୋଜୁନୁ, ମୋ ସ୍ନେହି ଖୋଜୁଥିଲା। କେମିତି ଲାଗିଲା? ଉଡ଼ିକି ଆଇଲେ ଫ୍ଲାଇଟ୍ ଏକା ଏକା। ଆମ ତଳେ ଅଛି, ନିଜେ ଉଡ଼ିକି ଆଇଲେଣି ଏଇଠି।
ସେ ଗୋଟେ ଖାଇସାର, ଗୋଟେ ଖାଇସାର, ମୁଁ ରଖିଛି।
ରଖିଛି, ଖାଇସାରିଲା ଆଉ ଖାଇବା କରିଛି। ହେଲା, ହଁ, ଭଲ ଲାଗୁଛି? ମିଠା ଲାଗୁଛି, ମିଠା ଲାଗୁଛି, ମିଠା ଲାଗୁଛି।
କୁହାଯାଇଥିଲା।
ତମର କଣ ଅଛି? ସଦାବେଳେ ମୁଁ ତ ଝଗଡ଼ା କରୁଛି, ମୁଁ ରାଗିକି ପଳେଇଥିଲି ଯା।
ରାଗିକି ପଳେଇଥିଲ?
ହଁ।
ଆଉ ସେଇଠି ରହିଗଲନି, କାହିଁ ଆସିଥିଲ?
ରହିଗଲି, ଟୁଟୁନ କଥା ମନେ ପଡ଼ିଲା, ଆସିଲି।
ତ ଫାର୍ଷ୍ଟ ଟାଇମ୍ ଗଲ ପ୍ଲେନରେ ବୁଲିବା ପାଇଁ ଦିଲ୍ଲୀ, କଣ କଲ କୁହ ଟିକେ।
ଆକ୍ଚୁଆଲି ଏଇଟା ମୁଁ ତ ନିଶ୍ଚିନ୍ତ ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ବସିବା। ଆକ୍ଚୁଆଲି ଅଫିସ୍ କାମରେ, ଗୋଟେ ଇମର୍ଜେନ୍ସି କାମରେ ଯିବାକୁ ପଡ଼ିଲା ଦିଲ୍ଲୀ। ତ ଫାଷ୍ଟ ଜର୍ଣ୍ଣି ଅତି ଇଜି, ଯେମିତି ଆପଣ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇପ୍ର। ଏଇଆ ସେଠି ଟିକେ କଡ଼ା ସିକ୍ୟୁରିଟି ଟିକେ ଯାହା ଆପଣ ଇଏ କରିବେ, ଯେହେତୁ ଆଟାକ୍ ଫାଟାକ୍ ସବୁ ହେଉଛି। ତ ଫାଷ୍ଟ ଆପଣ ଟିକେଟ୍ କନଫର୍ମ କରିବେ। ଏବେ ନେଟ୍ରେ ଆପଣ ଦେଖିବେ, ନେଟ୍ରେ ଆପଣ ବୋର୍ଡ଼ିଂ ପାସ୍ ମିଳିଯାଉଛି ଯେହେତୁ କୋଭିଡ଼ ସକାଶେ। ନହେଲେ ଟିକେଟ୍ କନଫର୍ମେସନ୍ କରିସାରିଲା ପରେ ଆପଣ ମନେ ଇଣ୍ଡିଗୋ କରିଥିବେ କି ଭିସ୍ତାରା କରିଥିବେ। ମୁଁ ଭିସ୍ତାରା କରିଥିଲି ପ୍ଲସ୍ ଇଣ୍ଡିଗୋ କରିଥିଲି। ଯିବା ଥିଲା ଭିସ୍ତାରାରେ, ଆସିବା ଥିଲା ଇଣ୍ଡିଗୋରେ। ଠିକ୍ ସେଇ।
ଖାଇବା ପିଇବା ସେଠି କେମିତି ଥିଲା, ମାନେ ଭଲ ଥିଲା?
ହଁ, ମୁଁ କହୁଛି। ତ ଜର୍ଣ୍ଣି କେମିତି ଷ୍ଟାର୍ଟ କରିବେ, ଇଣ୍ଡିଗୋ ଯେତେବେଳେ ଯାଇଥିବେ କେମିତି ଜର୍ଣ୍ଣି ଷ୍ଟାର୍ଟ କରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ପ୍ରଥମେ ଜର୍ଣ୍ଣି ଷ୍ଟାର୍ଟ କଲାବେଳକୁ ନିଶ୍ଚିତ ଯେହେତୁ ଆମର ହିନ୍ଦୀ ମଦର ଲାଙ୍ଗୁଏଜ ସାରା ଭାରତର, ତେଣୁ ହିନ୍ଦୀ ଏନଫ୍ ଟ୍ରାଭେଲ୍ କରିବା ପାଇଁ। ଟାଇମିଂଟା ଟିକେ ମୁଖ୍ୟ ଜିନିଷ, ମାନେ ବୋର୍ଡ଼ିଂ ଟାଇମ୍ଟା ହେଉଛି ମୁଖ୍ୟ ଜିନିଷ। ଆପଣ ବୋର୍ଡ଼ିଂ ଟାଇମ୍ ମନେକର 7:40 ଅଛି, ଆପଣ ଟ୍ରାଏ କରିବେ ବୋର୍ଡ଼ିଂ ଟାଇମ୍ରେ ପହଞ୍ଚିବା ପାଇଁ। ଆପଣ ଅଧ ପ୍ଲେନ୍ ଯାତ୍ରା କରିବା ପାଇଁ ନିଶ୍ଚିତ 2 ଘଣ୍ଟା ପୂର୍ବରୁ ଆପଣ ନିଶ୍ଚିତ ପହଞ୍ଚିବା ଦରକାର। କେଉଁଠି କହିଲେ? ପ୍ଲାଟଫର୍ମରେ। ସେ ହଁ, ଏଠି ସିନା ଭୁବନେଶ୍ୱରରେ ଟିକେ ଗ୍ୟାଦରିଂ କମ୍, କିନ୍ତୁ ଆସିଲା ବେଳକୁ ଆଇଜି ଇଣ୍ଟରନ୍ୟାସନାଲ ପୁରା ହେଭି ଆମାଉଣ୍ଟର ଲୋକ ଅଛନ୍ତି। ସେଥିପାଇଁ ନିହାତି 2 ଘଣ୍ଟା ଯୋଉ ସେ କୁହନ୍ତି, ନିହାତି 2 ଘଣ୍ଟା ନିହାତି ଆପଣ ହାତରେ ଧରିକି ଆସିବେ, ନହେଲେ ସେ ଚେକଅପ୍ରେ ତ ତମ ଟାଇମ୍ ପଳେଇବ ସବୁ, ତମେ କିଛି କରିପାରିବେନି। ତେଣୁ ବୋର୍ଡ଼ିଂ ଟାଇମ୍ଟାକୁ ଆଖି ଆଗରେ ରଖି ଆପଣ ଘଣ୍ଟେ ଆଗରୁ ଯଦି ମାନେ ପ୍ଲାଟଫର୍ମରେ ପହଞ୍ଚିବେ, ତ ଚେକ୍ ହେଲା ପରେ, ବୋର୍ଡ଼ିଂ ପାସ୍ ଦେଲା ପରେ ସେ ତାପରେ ୱେଟିଂ ରୁମ୍ରେ ବସିବେ। ଯେଉଁ ଦିଲ୍ଲୀରେ ଯେଉଁ ଥିଲାବେଳେ ଯେଉଁ ପ୍ରାୟ ସବୁ ଜାଗା ମୁଁ ବୁଲିଛି, ତେଣୁ।
କହୁଥିଲ ଗୋଟେ ଝିଅଟା ସହ ଦେଖା ହେଇଥିଲା। ନାଇଁ, ସତରେ ମତେ କହିଲେ ଯେ ଆଉ ମୁଁ ଯୋଉ ହୋଟେଲରେ ରହୁଥିଲି, ସେଇ ହୋଟେଲ ମାଲିକ ଝିଅଟା ମତେ ଆସିକି। ନାଇଁ,
ହୋଟେଲ ନୁହଁ, ହୋଟେଲ ନୁହଁ, ଯୋଉଠି ଆମେ ଷ୍ଟେ କରୁଥିଲୁ ସେ ପାଖରେ ଗୋଟେ ଝିଅଟେ ଅନଉଥିଲା ସେଇ।
ହଁ, ସେଇ କଥା ତ କହିଲି।
ହଁ, ମୁଁ କଣ କଥା ହଉଥିଲି?
ଅନଉଥିଲା, ଅନଉଥିଲା।
ଅନେଇଥିଲା, କିନ୍ତୁ କଣ ଝିଅମାନେ ପୁଅମାନେ କଣ ଅନେଇବେ?
ସେଇଟାକୁ ମୁଁ କଣ କହିଛି? ତମେ କହିବା।
ସେଟା ନୀତିରେ ଅନଉଥିଲା, ୟେସ୍।
ହଁ, ତମେ ବାହା ହେଇଗଲଣି ସେ ଝିଅଟାକୁ ଭାଇ ଜାଣିଥାନ୍ତେ, ବୋଉକୁ ଆସିକି
ବାହାରିଲେ କଣ ମୁଁ କେମିତି ବାହାରିଥାନ୍ତି? ଓକେ, ସେ ଯାହା ବି ହଉ, ନିଶ୍ଚିନ୍ତ ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା ସେପଟେ ଏରିଆ ଯିବା ପାଇଁ।
ନ ବାହାରିଥିଲେ
ତ ସ୍ମୃତି ମନେ ପଡ଼େ। ସେ ଗୋଟେ ଆଗେ ନିଶ୍ଚିନ୍ତ ଟ୍ୟାକ୍ସି ରଖି 2 ମିନିଟ୍ ଛିଡ଼ା ହେଲି। ସେଠୁ ଏରିଆ ଷ୍ଟାର୍ଟ ହେଇଥିଲା ସେତେବେଳେ ପୁରା ନୂଆ ନୂଆ, ବହୁତ ଦିନ ତଳର କଥା କହୁଛି। ନିଶ୍ଚିନ୍ତ ମାନେ ବହୁତ ଡର ମାଡୁଥିଲା ସେତେବେଳେ। ଏବେ ଗଲା ପରେ ସେ ଅନେଇଲା ପରେ।
ଓହୋ, ବୁଲିବାଟା ଯାହାହେଲେ ବି ଗଲୁ ନା।
ନେକ୍ସଟ ଫ୍ଲାଇଟ୍ ଅଛି।
ହଁ, ନେକ୍ସଟ ଟାଇମ୍ ନବା ଆମକୁ ଫ୍ଲାଇଟ୍ରେ।
ହଁ, ନେକ୍ସଟ ଟାଇମ୍ ଟୁଟୁମୁଟା ଟିକେ ବଢ଼େଇ ଯାଇଥିବେ, ଆମେ ବହୁତ ସମସ୍ତେ ନେଇକି ଆମେ ବାଙ୍ଗଲୋର ପ୍ଲାନିଂ କଲୁ। ମୈସୂର ଫୈସୂର ଯେଉଁ ଭଲ ଭଲ ଜାଗା ଅଛି, ପିସ୍ ପାଖରେ ରହିକି ଟିକେ ଟ୍ରାଭେଲ୍ କରି ଆସିବୁ। ଆଙ୍କର ବି ଯେଉଁ ପ୍ଲେନ୍ରେ ଯିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କର ନେଇକି ଆସିବା। ଠିକ୍ ଅଛି, thank you.
ହଁ, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଲାଗିଥିଲେ ଯେମିତି ଗୋଟେ ଲାଇକ୍ କରିବେ, ଦେଖିବେ ଆଗ ଫାଷ୍ଟ ଦେଖନ୍ତୁ ସେ କୋଉ କୋଉ ଜାଗା ଦେଖେଇଛନ୍ତି, ସବୁ ତ ଦେଖେଇଛନ୍ତି, ଦେଖନ୍ତୁ କେମିତି କଣ ଲାଗିବ କହିବେ କମେଣ୍ଟ ମାଧ୍ୟମରେ।
ଏତେ ଆକ୍ଚୁଆଲି ମୁଁ ଜାଗା କିଛି ବୁଲିବାକୁ ସମୟ ନଥିଲା ଆକ୍ଚୁଆଲି।
ବେଶୀ ବି ଜାଗା ଦେଖେଇନାହାନ୍ତି। ସେଟା ଗୋଟେ ଦିନ, ମାନେ ସକାଳେ ବସିଥିବେ, ସକାଳେ 8:40ରେ ଗଲେ ରାତି 8ଟା 10ଟାରେ ପ୍ଲେନ୍, 10:20 ନା କେତେବେଳେ?
11, 11:30।
ହଁ, 11ଟାରେ ଆସି ପହଞ୍ଚିଲେ।
ବୁଲିବାର ସମୟ ନଥିଲା, ବୁଲିବାକୁ ବୁଲିବାର ସମୟ ନଥିଲା, ବୁଲିବାକୁ ପ୍ରପୋଜାଲ ଏଇଠି ବୁଲିବାକୁ ଟାଇମ୍ ନଥିଲା।
ଗୋଟେ ଦିନ। ହଁ, କାହିଁକି ଅଫିସ କାମରେ ଯାଇଥିଲେ ନା।
ଅଫିସର ଇଏ କାମ ପାଇଁ ଯାଇଥିଲି। ଦ୍ୱିତୀୟ କଥା, ଦିଲ୍ଲୀର ସବୁ ଜାଗା ମୁଁ ବୁଲିଥିଲି, ସେଥିପାଇଁ ଇଣ୍ଟରେଷ୍ଟ ନେଇଗଲି। ତେଣୁ ଅଲଗା କୋଉ ଜାଗାକୁ
ରହୁଛି, ଜୟ ଜଗନ୍ନାଥ।